ନା।
ଉର୍ବଶୀ ଅପାକୁ ଜିତୁ ଭାଇ ଭୁଲ ମାଗିଲେ, କ୍ଷମା ମାଗିଲେ। କଣ ଆମ ଭିଡିଓ ଚାଲିଛି?
ଉଠେଇବୁନୁ ମୋ ଫୋନ, ତୁ ଭିଡିଓ ଚାଲୁ। କଥା ଡରିଛି ନା କଣ? ନଙ୍ଗଳା ଛୁଆ ତୁ, କିଏ କହନି ତୁ କିଏ? ନାଲି ହେଇଛି ମା କହିଲେ କଣ ହବ?
ସାରିଆ।
ଧନ ଲୋ।
ହଁ।
ଧନ ଲୋ।
ସାରିଆ ସେପଟେ ଯିବ ଆଉ ଆଜି ତୋ ଗୀତ ଗାଇଲା।
ଏଇଠି। ଏଡ଼ିକି ଟିକେ ହେଇଥିଲା, ମୁଁ ଯାତ୍ରା ପାଟି ଆଣିଥିଲି ନା, ମାନେ ମୋ ସ୍ୱାମୀ ଆଣିକିରି ଆଇଥିଲେ।
ଆଚ୍ଛା।
ନା, ମୋ ଧନ, ମୋ ଧନ।
ପୂଜା ଦେଖନ୍ତୁ, ସମସ୍ତଙ୍କର ବନ୍ଧୁ ମିଳନ କେମିତି ଅଛି, ଏତେ ବ୍ୟସ୍ତ।
ଆମର କଉଡ଼ି ଖେଳ ଯୋଉ ନାଟକ ଯେମିତି ଆମେ ଦେଖିଥିଲୁ, ଛୋଟବେଳେ ଦେଖିଥିଲୁ, ସେତେବେଳେ ଏତେ ଫିଲ୍ ହେଇନଥିଲା। ଏ ନାଟକଟା ଏତେ ଜୋର ଫିଲ୍ ହେଲା, ମୁଣ୍ଡ ଖରାପ।
ତୁ ଶୁଣ।
ମୋ ଗୀତରେ ନାଟକ କରୁଛ ଚାନ୍ଦିନୀ
ହଁ, ଉର୍ବଶୀ ଅପା ଆଜି ଆମ ନାଟକରେ ଗୀତ ଗାଇ ଦେଇଛି ତ ଏ ଭିଡିଓ କାଲିକି ଭାଇରାଲ ହବ ଆଉ।
କଳାକାରଙ୍କର କ୍ରେଡିଟ୍।
ନନା, କୋଣାର୍କ ଗଣନାଟ୍ୟ ନାଟକରେ ଗୀତ ଗାଇଲେ ଉର୍ବଶୀ ଅପା।
ଲୋ, ସମସ୍ତେ ରାଣ ପକେଇଦେଲେଣି, ତୁ ବି ଜାଣାଲ। ଏ ଯା, ନାଚି ଗାଇ ଦେଖେଦେ ସମସ୍ତଙ୍କୁ।
ନାଚିବି?
ନାଚ।
ହଉ ହେଲା।
ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି, ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି, କିଏ ତୁମେ ପ୍ରିୟ ଆସିଲ ତ କୁହ,
ଦୈତାରୀ ପଣ୍ଡା, ଯାହାକୁ ଆପଣମାନେ ସମ୍ମାନ ଦଉଛନ୍ତି, ଭଲ ପାଇବା ଦଉଛନ୍ତି, କହୁନ। Love you too.
ଫୋନରେ ସେ ଶୋଇଥିଲା ବା। ଇଏ ହଉଛି ଆମର ରୋମାଣ୍ଟିକ ନାୟିକା ମାମୁନି।
ମାମୁନି ସେ ନୂଆ।
ନୂଆ।
ଆମକୁ ସେ ଶୁଣିଦେବେ ନା ନାଇଁ କି?
ଇଏ ହଉଛି ଯାତ୍ରାର ପ୍ରଥମ ଚାନ୍ଦିନୀ ରାତିର ସିଙ୍ଗର ଉର୍ବଶୀ ଅପା।
ଦେଖନ୍ତୁ, ଆଜି ଚାଲିଛି ବଢିଆ ନାଟକ, ସୁପର ହିଟ୍। କିନ୍ତୁ ଯାହା ଦେଖୁଛୁ, ମୋ ବୋହୁ ସେପଟେ ବସି କଣ୍ଢେଇ ସେ କାନ୍ଦି ପକେଇଲାଣି। ମୋର ଡାଲି ଥିଲେ ନନା, ମୁଁ ଡାକେନି ଡାଲି ଡାକେ ନାଇଁ କି?
ଆଚ୍ଛା।
ସେଟା ସସ୍ପେନ୍ସ ରହିଲା। କୁହାଯିବନି। ଜାଣିଛନ୍ତି ତ ଲୋକ ଆଉ ନାଇଁ କି? ମୁଁ ଡାଲି ଡାଲି ଡାକେ, ମୋର ସେପଟେ ଚାନ୍ଦିନୀ ରାତି ଗୀତ ଆରମ୍ଭ ହବ। ସିନ୍ ଫେଲ କରି ପଳେଇଯିବେ। ମୁଁ ବି ଆସି ପହଞ୍ଚି ଯାଇଛି। ମୁଁ କିନ୍ତୁ ବୁଢୀ ହେବିନି। ତ ପାଟି କଥା ହିରୋ, ତତେ କିଏ ସେ କହୁଛି ହିରୋ ବୋଲି? କିଏ ସେ କହୁଛି ହିରୋ ବୋଲି କହିଲୁ?
ଭୁବନେଶ୍ୱରରେ ଚାଲିଛି କଳାକାରଙ୍କ ମସ୍ତି ଗ୍ରୀନ ରୁମରେ। ଏ ଭାଇ, ତାଙ୍କୁ ଟିକେ, ଏ ଭାଇ ରେ ଭାଇ, ତାଙ୍କୁ ଛାଡ଼ ଟିକେ। ହେଲା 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 ହେଲା, ଛାଡ଼ିଦିଅ ଛାଡ଼ିଦିଅ।
ଏଇଲୋ, ସମସ୍ତେ ରାଣ ପକେଇଦେଲେଣି, ତୁ ବି ଜାଣାଲ। ଏ ଯା, ନାଚି ଗାଇ ଦେଖେଦେ ସମସ୍ତଙ୍କୁ।
ନାଚିବି?
ନାଚ।
ହଉ ହେଲା।
ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି, ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି, କିଏ ତୁମେ ପ୍ରିୟ ଆସିଲ ତ କୁହ, କିଏ ତୁମେ ପ୍ରିୟ ଆସିଲ ତ କୁହ। ଏ ମା, ହାତ ମାରିଦେଲା ଛାତିରେ, ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି, ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି।
ତୁ ଶୁଣ।
ମୋ ଗୀତରେ ନାଟକ କରୁଛ ଚାନ୍ଦିନୀ ରାତି,
ହଁ, ଉର୍ବଶୀ ଅପା ଆଜି ଆମ ନାଟକରେ ଗୀତ ଗାଇ ଦେଇଛି ତ ଏ ଭିଡିଓ କାଲିକି ଭାଇରାଲ ହବ ଆଉ।
କଳାକାରଙ୍କର କ୍ରେଡିଟ୍।
ନନା, କୋଣାର୍କ ଗଣନାଟ୍ୟ ନାଟକରେ ଗୀତ ଗାଇଲେ ଉର୍ବଶୀ ଅପା, କଳାକାରଙ୍କର କ୍ରେଡିଟ୍।
ଯାହା କଳାକାର ମାନଙ୍କର ଗର୍ବ ଅହଙ୍କାର ନାହିଁ।
ନା, ତୋର ଭଲ ପାଇବା ଆମ ଟିମ୍ ପ୍ରତି ଯାଉ, ଭଲ ଲାଗିଲା।
ମୋ ପ୍ରତି ବି ସମସ୍ତଙ୍କ ଭଲ ପାଇବା ଅଛି। ମୁଁ କଳାକାର ଭାଇ ଭଉଣୀ ମାନଙ୍କୁ କେବେ ବି ଖରାପ କହିନି। କିନ୍ତୁ ଏତେ ଭଲ ପାଇବା ଅଛି, ବିଶେଷ କରି ମାନେ ଦୈତାରୀ ପଣ୍ଡା, ଯାହାକୁ ଆପଣମାନେ ସମ୍ମାନ ଦଉଛନ୍ତି, ଭଲ ପାଇବା ଦଉଛନ୍ତି, କିନ୍ତୁ ମୁଁ ତାଙ୍କୁ ସମ୍ମାନ ଦିଏନି କି ଭଲ ପାଏ।
ଭଲ ପାଉ।
ସମ୍ମାନ ଦିଏନି, ଭଲ ପାଏ, ବହୁତ ଭଲ ପାଏ।
ସେଇ ତ ଭଲ ପାଇବା।
କହୁନା, love you too. ତେଣୁକରି ଏତେ ଭଲ ଲାଗେ, ଆପଣମାନେ ବିଶ୍ୱାସ କରି ଯୋଉ ଦର୍ଶକ ବନ୍ଧୁ ଆମର କୃଷ୍ଣା ଚ୍ୟାନେଲ ଦେଖୁଥିବେ, ଛୋଟ ଭାଇ ପୁଅ ସମାନ, ବଢିଆ ଆଙ୍କରିଂ କରୁଛି, ବଢିଆ ଲାଗୁଛି। ଆଉ ଯାହା ହଉ, ଭଗବାନ ପାଖରେ ପ୍ରାର୍ଥନା କରୁଛି ତାକୁ ଏମିତି ସବୁ ଦିଅନ୍ତୁ, ଭଲ ଭଲ ମାନେ ଆଙ୍କରିଂ କରି ଭଲ ଭଲ ଉପଦେଶ ଦଉ। ଆଉ ମୁଁ ବି ଚଲେଇଛି ମୋର, ମୁଁ ଚଲେଇଛି, ମୋ ସଂସ୍ଥା ଚଲେଇଛି। ତେଣୁକରି ମୋତେ ବହୁତ ଭଲ ଲାଗେ କୋଣାର୍କ ଗଣନାଟ୍ୟ। ଯୋଉ ଗଣନାଟ୍ୟ ଯାଏ ନା କାହିଁକି, ମୋତେ ସମସ୍ତେ ଭଲ ପାଇବା ଦିଅନ୍ତି, ସ୍ନେହ ଶ୍ରଦ୍ଧା ଦିଅନ୍ତି। ଆଉ ଆଜି ବି ସୁଯୋଗ ଦେଲେ, ସେଦିନ ଚାନ୍ଦିନୀ ରାତି ତ ମୁଁ ବୋଲିଲି, ମାନେ ଟିକେ ବିଶେଷ କରି ଦୈତାରୀ ପଣ୍ଡା ସିନ୍ ଏବଂ ନଳିନୀ, ମୁଁ ଯାଇଥିଲି, ମୁଁ ଭାବୁଛି ମୁଁ ପଳେଇଯିବି କି।
ଆରେ ବା, ଯାଉ ଭଲ ଲାଗିଲା। ନାଟକ ମଝିରେ ଜଣେ କଳାକାର ଗୀତ ଗାଇଲେ ତ ଆମ ପାଇଁ ବହୁତ ବଡ଼ ଖୁସିର କଥା।
ଜଣେ ନୁହଁ, ଆଗ ମୁଁ ନା କଣ?
ହଁ, ନିହାତି ନିହାତି, ଆଗ ତୋଠୁ ଆରମ୍ଭ ହେଇଥିଲା, ଆମେ ମଧ୍ୟ ଜାଣିଛୁ।
ବହୁତ ଭଲ ଲାଗିଲା। ଆପଣମାନେ କୋଣାର୍କ ଦେଖନ୍ତୁ, ଆଜି ଚାଲିଛି ବଢିଆ ନାଟକ, ସୁପର।
ହଁ, ଓକେ, ରେଡି। ତୋ ଚ୍ୟାନେଲରେ ତ ନେକ୍ସଟ ଭିଡିଓରେ କହିବୁ ନାଟକ ବିଷୟରେ, ହେଲା କି?
ନିଶ୍ଚୟ।
ନାଟକ କେମିତି ଲାଗିଲା ଭିଡିଓରେ କହିବୁ।
ଏବେ ଆସିବ ତ ପବନ ଆସିଛି ନା?
ହଁ।
ସୁଟିଂ କରିବୁନି?
ବଢିଆ ବଢିଆ ବଢିଆ।
ମାନେ ମୋର ଡାଲି ଥିଲେ ନନା, ମୁଁ ଡାକେନି, ଡାଲି ଡାକେ ନାଇଁ କି? ସେଟା ସସ୍ପେନ୍ସ ରହିଲା, କୁହାଯିବନି। ଜାଣିଛନ୍ତି ତ ଲୋକ ଆଉ ନାଇଁ କି? ମୁଁ ଡାଲି ଡାଲି ଡାକେ, ମୋର ସବୁବେଳେ ଚାନ୍ଦିନୀ ରାତି ଗୀତ ଆରମ୍ଭ ହବ, ସିନ୍ ଫେଲ କରି ପଳେଇଯିବେ, କହିବେ ଇଏ ଆମକୁ ରଖେଇ ଦବନି, ପାଗଳ କରିଦଉଛି ସମସ୍ତଙ୍କୁ। ମାନେ ମୋ ଚାନ୍ଦିନୀ ରାତି ତ ସେପଟେ ଡିକ୍ଲେୟାର ହବ, କୋଣାର୍କ ଆମର ପ୍ରଥମ ଜଗନ୍ନାଥ, ଧଉଳି ପଡୁ, ତୁଳସୀ ପଡୁ, କୋଣାର୍କ ପଡୁ, ସବୁଥିରେ ଯେ ଡିକ୍ଲେୟାର ସେଦିନ ଚାନ୍ଦିନୀ ରାତିରେ ସମସ୍ତେ ଧାଇଁବେ ଆଉ ଏପଟ ସେପଟ ଆଉ ହେଲା, ମାନେ ମତେ ଦେଖିବା ପାଇଁ।
ସେଦିନ ଚାନ୍ଦିନୀ ରାତିରେ ନା କଣ?
ସେ ଆଶୀର୍ବାଦ ରହିଛି ଆଉ ଇଏ ତ ଥିଲି ଆଗ ଆଶୀର୍ବାଦ ସମସ୍ତଙ୍କ ସାଧନା ମାନଙ୍କ ଉପରେ, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥିବାରୁ ମୁଁ ବି ଆସି ପହଞ୍ଚାଇଛି। ମୁଁ କିନ୍ତୁ ବୁଢୀ ହେବିନି, ମୋର ଏମିତି ଚଲେଇଛି। ଏବେ ଯାଉଛି ଆଙ୍କରିଂ କରୁଛି, ଗୀତ ବୋଲୁଛି। ଆଉ ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଯୋଉ କଲିନି, ମୋର ଟିକେ ବଢିଗଲା, ଆଉ ଟିକେ ଛୋଟ ହବା ପାଇଁ ଚାହୁଁନି। ଯଦି ପାଠ କରିବି ଆସିବି, ମତେ ପାଠ କରିବା ରଖୁନା, ବଦଳ ପାଠ କରିବି ଏପଟେ ତମର କିଏ ହେବ? ହଁ, ରଖୁନ ନା, ତମର ଟିକେ ଗର୍ବ ଅହଙ୍କାର ହେଇଗଲା, ଫୋନ ଉଠେଇଲାନି, ମୋ ରଙ୍ଗ ଚିହ୍ନିଲାନି। ସେଇ କଳାକାର ଦେଖନ୍ତୁ ଦୈତାରୀ ପଣ୍ଡା, ଆପଣ ମାନେ ଯାହାକୁ ଡରୁଛନ୍ତି, ମୁଁ ବର୍ତ୍ତମାନ ତା ପାଖରେ ବସିଛି। ଫୋନ ନେଇ ଚୋରେଇକି ନେଇଗଲେଣି, କଣ କହିବି?
ନାଇଁ, ତୁ ଆଜି ଏତେ ଭାବ ବିହ୍ୱଳ ହେଇଯାଉଛୁ, ତୋ ଫୋନ କୋଉଠି ରଖୁଛି ଜାଣିପାରୁନୁ।
ନାଇଁ, ଭାବ ବିହ୍ୱଳ ମାନେ କୋଣାର୍କ ନାଟରେ ମାନେ ଯୋଉ ଆମର ଗର୍ବ ଅହଙ୍କାର କୋଉ କଳାକାର ମାନଙ୍କ ନାହିଁ, ବିଶେଷ କରି ଏଇ ଅନୁଷ୍ଠାନରେ।
ଭଲ ପାଇବା। ଗୋଟେ ଫ୍ୟାମିଲି ପାର୍ଟି ବା।
ଫ୍ୟାମିଲି ପାର୍ଟି ମାନେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଆଉ ଯୋଉ କଳାକାର ଭାଇ ଭଉଣୀ ମାନେ ଆସନ୍ତି, ସସମ୍ମାନ ଯେ ଆସରେ ବସାନ୍ତି, ନହେଲେ ଚେୟାର ନେଇ ସସମ୍ମାନ ଦିଅନ୍ତି ସମସ୍ତେ। କେହି ଗୋଟେ ମାନେ କାହା ଭିତରେ ଗୋଟେ ଗର୍ବ ଅହଙ୍କାର ଦେଖିବା ପାଇଁ ପାଇବୁନି।
ସବୁଠୁ ବଡ କଥା ବାପା, ଗୀତ ଗାଇବା ପାଇଁ ତୋତେ ସୁଯୋଗ ଦେଲେ ନାଟକ ମଝିରେ, ମେଲୋଡିରେ ଗୀତ ଗାଇବା ଅଲଗା।
ଓହୋ, ଏତେ ଭାଗ ମାପରେ କାହିଁ ଚାଲୁଛ? ଆମେ ବି ଭାଗ ମାପରେ ଚାଲୁଥିଲୁ। ମୋ ଗୋଟେ ଅଛି ନା, କଳାର ଜାଗୃତି ଉଠୁଛି।
ଆରେ ବାह, ଠିକ ଅଛି, ଠିକ ଅଛି।
ଦେଖିଲା ମାନେ ସିନ୍ ମାନେ କଳାର ଜାଗୃତି ଉଠୁଛି। ବସନନା ଯୋଉ ସିନରେ କହିଲେ ବୋଲ କଣ ଚାନ୍ଦିନୀ ରାତି ଗୀତ, ନଳିନୀ ନାଚିବା ପାଇଁ ମତେ ଆସରେ ଆମର କଳାକାର ଭାଇ ମାନେ ବଢେଇ ଦେ, ଅପା ଅପା ତମ ଗୀତ ମୁଁ ବୋଲିଦେଲେ ଅସୁବିଧା କଣ ଅଛି? ଭଲ ଲାଗିଲା?
ହଁ।
ଓହୋ, ମୁଁ ଯେତେବେଳେ ବୋଲିବି ବଢେଇବି ନା ଆଉ କଣ ଛୋଟ ହେଇବି? ଏମିତି ଭାଗ ମାପରେ ଚାଲୁଛ।
ଠିକ ଅଛି, ଠିକ ଅଛି। ତ କାଲି ଭାଇରାଲ ହବ ଉର୍ବଶୀ ଅପାଙ୍କ ଗୀତ।
ବିଶେଷ କରି କ୍ରିଷ୍ଣାଙ୍କୁ ଆପଣ ମାନେ ଦେଖୁଛନ୍ତି, କାହିଁ ମୋଟା ହଉଛି ତୋ ଫୋନରେ ବା। ହଁ, ବିଶେଷ କରି କ୍ରିଷ୍ଣାକୁ ଆପଣ ମାନେ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି ଡେଲି, ମାନେ ସେ ବ୍ଲଗ ଛାଡୁଛି। ଆଉ ତା ଠାରୁ କିଛିଟା ବି ମାନେ ମୁଁ ଶିଖିଛି ଏଇ ମାନେ ୟୁଟ୍ୟୁବର ବିଶେଷ କରି।
କଣ ଶିଖିଥିଲ?
ହଁ, ମୁଁ ପୁଅକୁ ଶିଖାଇଛି। ଯାହା ବି ଭଲ ମନ୍ଦ ଅସୁବିଧା ହେଲେ ମୁଁ ପଚାରେ, ଆରେ କ୍ରିଷ୍ଣା କଣ ହେଲା? ସେ ଯେତେ ନିଦରେ ଶୋଇଥାଉ ନା କାହିଁକି, କିନ୍ତୁ ସେ ଉଠିକିରି ଫୋନଟା ରିସିଭ କରିବ, ଅପା ଏଇଆ ଯା, ଅପା ମୁଁ ଶୋଇଛି, ଏଇଆ ଟିକେ ଯା, ଏଇଆ। ସେମାନେ ସେତିକି ମାନେ ସହଯୋଗ କରିଛି, ଭଲ ପାଇବା ଦେଇଛି। ଯାହା ହଉ, ଏ ଭଲ ପାଇବା ସବୁଦିନ ପାଇଁ ଥାଉ।
Thank you ଅପା, ଲଭ୍ you ଦିଲ ସେ। ତୋ ଆଶୀର୍ବାଦ ଥାଉ। Thank you. ଆମେ ମଧ୍ୟ ଆଗକୁ ଯିବୁ ତୋ ଆଶୀର୍ବାଦ ନେଇକି। ଯାତ୍ରାର ପ୍ରଥମ ଉପସ୍ଥାପିକା ଆମର ଉର୍ବଶୀ ଅପା, ସମସ୍ତେ ଜାଣିଥିବେ ଯୋଉମାନେ ପୁରୁଣା ଯାତ୍ରା ପ୍ରେମୀ। ଆଉ ଯଦି ଚାନ୍ଦିନୀ ରାତି ଗୀତ ଆଜି ହୃଦୟରେ ଥାଏ, ସେଇ ଗୀତର ମାନେ ସୁନ୍ଦର ଗାୟିକା ପ୍ରଥମ ୱାନ୍ ଆଣ୍ଡ ଓନ୍ଲି ଉର୍ବଶୀ ଅପା। ବଢିଆ ବଢିଆ ସେ ଗୀତ ନିହାତି ସମସ୍ତଙ୍କୁ ଖୁସି ଦେଇଛି, ଖୋରାକ ବାଣ୍ଟିଛି, ପୁରା ମତୁଆଲା କରିଛି, ଦିୱାନା କରିଛି।
ଏବେ ବି ଏ ନାଟକରେ ଗୀତ ଚଲେଇଛନ୍ତି।
ସମସ୍ତେ ଝୁମୁଥିଲେ, ସମସ୍ତେ ବିମୋହିତ ହେଇଛନ୍ତି, ବିଶେଷ କରି ସଙ୍ଗୀତ ପ୍ରେମୀ ମାନେ। ଆଜି ଆମ ଗ୍ରୀନ ରୁମ୍ ନା ପୁରା ଚାର ଚାନ୍ଦ ଲାଗି ଯାଇଛି, ପୁରା ମଜା ମସ୍ତି ହଉଛି। ତ ଆପଣ ମାନେ ଆରମ୍ଭରୁ ଶେଷ ଦେଖନ୍ତୁ, ଇଏ କେମିତି ମସ୍ତି କରୁଛି, କାହା ସହିତ କେମିତି ମସ୍ତି କରୁଛି। ବଢିଆ ବଢିଆ ବଢିଆ। ନା, ତୋ ଚ୍ୟାନେଲ ମଧ୍ୟ ଚାଲିଛି ବହୁତ। ଠିକ ଅଛି, ଠିକ ଅଛି। ହେଇବା ସାରିଆ।
ଧନ ଲୋ, ଧନ ଲୋ।
ହଁ। ସାରିଆ ସେପଟେ ଯିବ। ଆଉ ଆଜି ତୋ ଗୀତ ଗାଇଲା।
ଏଇଠି ଏଡ଼ିକି ଟିକେ ହେଇଥିଲା।
ତା ସିନ୍ ଅଛି ସେପଟେ, ତା ସିନ୍ ଅଛି।
ମୋ ସ୍ୱାମୀକୁ ଯାତ୍ରା ପାର୍ଟି ଆଣିଥିଲେ ନା, ମାନେ ମୋ ସ୍ୱାମୀ ଆଣିକିରି ଆଇଥିଲେ।
ଆଚ୍ଛା।
ହେଲା, ମୋ ଧନ, ମୋ ଧନ।
ପୂଜା ଦେଖନ୍ତୁ, ସମସ୍ତଙ୍କର ବନ୍ଧୁ ମିଳନ କେମିତି ଅଛି ଏତେ ବ୍ୟସ୍ତ ଭିତରେ, ମାନେ ପୂଜାକୁ ଗୋଟେ କିଏ ଗର୍ବ
ସେପଟେ ଗର୍ବ କରୁଛି ଜିତୁ। ସେ ମନେ ମନେ ଭାବୁଛି ମୁଁ ଗୋଟେ ଚକୋଲେଟ ହିରୋ, କିନ୍ତୁ ସେ ଶୁଖିଗଲାଣି।
ତାକୁ ସିଆଡେ ମାରିଦେଲାଣି ଲୋ, ତାର ବ୍ଲଡ ବୋହିଲାଣି, ତୁ ଦେଖୁଛୁ କି ନାଇଁ?
ମୁଁ କଥା ହେବିନି ତ।
କାଇଁ?
ମୋ ଫୋନ ଉଠେଇନି।
ଫୋନ ସେ ଶୋଇଥିଲା ବା। ଇଏ ହଉଛି ଆମର ରୋମାଣ୍ଟିକ ନାୟିକା ମାମୁନି।
ମାମୁନି ସେ ନୂଆ।
ନୂଆ।
ଆମକୁ ସେ ଶୁଣିଦେବେ ନା, ନାଇଁ କି?
ଇଏ ହଉଛି ଯାତ୍ରାର ପ୍ରଥମ ଚାନ୍ଦିନୀ ରାତିର ସିଙ୍ଗର ଉର୍ବଶୀ ଅପା।
ପ୍ରଥମ ଲେଡି ଆଙ୍କର ଆଉ ଭଲ ସିଙ୍ଗର। ଆଜି ସେ ଜଣେ ପରିଚାଳିକା, ଯାତ୍ରାର ପ୍ରଥମ ଗାୟିକା ସିଏ, ଯାତ୍ରା ପ୍ରଥମ ଉପସ୍ଥାପିକା ସିଏ, ପ୍ରଥମ ପରିଚାଳିକା ବି ସିଏ, ଯାହା ଖୋଜୁଛ ପ୍ରଥମ ସିଏ, ଆଉ ପ୍ରଥମ ୟୁଟ୍ୟୁବର ମଧ୍ୟ ସିଏ।
କେଳୁ ମତେ ଚିହ୍ନି ପାରିଲା ନାହିଁ।
ମତେ ତ ହଜିଥିଲା, ମୁଁ ଚିହ୍ନି ପାରିଲିନି।
କଣ ମୋଟା ହେଲେ ମୋ
ଏ ଜିତୁ ଭାଇ, ଜିତୁ ଭାଇ, ଜିତୁ ଭାଇ ଆଇଲେଣି। ସମସ୍ତେ ଆଶୀର୍ବାଦ ନଉଛନ୍ତି ଅପାକୁ ପ୍ରଣାମ କରି। ତୁ ଗୋଡ କଣ
ନେବିନି ତୋର ଜମା ଭୁଲ ମାନେ ନେବିନି। ତୁ ମନ ବହୁତ ଗର୍ବ କରୁଛୁ ହେଲା, ଗର୍ବ କରୁଛୁ।
ସେ ଭାଇରାଲ ନାଟକର ହିରୋ ଲୋ।
ଫୋନ କଲି, ଲାଷ୍ଟ ତୁ ଉଠେଇଲୁ ହେଲା। ଆଉ ଇଏ କେଳୁ, ଇଏ ବି ମୋ ଛୁଆ, ଉତ୍ତର ପ୍ରଥମ ଛୁଆ ସବୁ ଏମାନେ। ଇଏ ଯାହାକୁ ଦେଖୁଛ ନଳିନୀ ମଦର ଆର୍ଟିଷ୍ଟ, ଗେଲ ବସର ସ୍ୱାମୀ।
ସମସ୍ତଙ୍କୁ ମାନେ ଛୁଆ କହିଲା, ମୁଁ କଣ ବୁଢୀ ହେଇଗଲି?
ସିଏ ବି ଜଣେ ନୂଆ ଛୁଆ ଆସିଛନ୍ତି, ବୁଲି ଆସ।
ମୁଁ 25 ବର୍ଷ ହେଲା ଆକ୍ଟିଂ ଲାଇନରେ କାମ କାର୍ଯ୍ୟରତ।
ହେଲା ଯେ ଆମ ଲାଇନରେ।
ହଁ, ହଁ, ହଁ।
ଆଉ
ନାଇଁ, ବହୁତ ଭଲ ଲାଗିଲା। ମତେ ଚିହ୍ନନ୍ତୁ ନ ଚିହ୍ନନ୍ତୁ,
ସମସ୍ତେ ଡେଟ୍ ଆପଣ ମାନେ ହଉଛନ୍ତି ମୋ ଫ୍ୟାମିଲି।
ତୁ ପୁଣି ଆସିବୁ ଖଣ୍ଡଗିରିରେ। ତୁ ଆସିଥିଲୁ 2023 ଖଣ୍ଡଗିରି ଆସିଥିଲୁ, ଏ ବର୍ଷ ସ୍ୱାଗତ। ଖଣ୍ଡଗିରି ମାହୋଲକୁ ନିହାତି ଆସିବୁ, ମାନେ ଭୁବନେଶ୍ୱର।
ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସିବି।
ତୁ ଆସିବୁ?
ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଲୋକଙ୍କୁ ତ ବାଡ଼େଇବି।
ଶୁଣୁ। ତୁ ଯୋଉଦିନ ଆସିବୁ ମତେ ଆଗରୁ କହିଦେବୁ, ଆମେ ଅପେକ୍ଷା କରିଥିବୁ। ମୁଁ ଲାଇଭ୍ ଆସିବି, ତୁ ଗୀତ ଗାଇବୁ ସେଦିନ 4 ଦିନ ରାତିରେ।
ନାଇଁ, ମୋ କହିବା କଥା ଏଇଟା ତୋ ଦାୟିତ୍ୱ ରହିଲା, ମତେ ଆଗରୁ ଆଡଭାନ୍ସ ବୁକିଂ କରିବୁ, ଆଡଭାନ୍ସ ବୁକିଂ।
ତୋତେ ବୁକିଂ କରାହବ।
ଆମେ ଯାଉଛୁ।
ଠିକ ଅଛି।
ଦର୍ଶକ ବନ୍ଧୁ, ଏଇଟା ଆମ ସଂସାର, ଏଇଟା ଆମ କଳାକାର। ଆଜି ଅଛି କାଲି ପଳେଇଯିବ। ତ ଦର୍ଶକ ବନ୍ଧୁ, ଏମିତି କଳାକାର ମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏହା ହିଁ ଆପଣମାନେ କାମନା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେପଟେ ମୁନା ବସି କାନ୍ଦୁଛି, କାନ୍ଦୁଛି, ତାର ବତା ଖଡା ଖଡା ହେଲାଣି ବତା ଖଡା ଖଡା ହେଲାଣି।
ଇଏ ଭାଇ, ଇଏ କାହାକୁ ରଖୁନି, ସମସ୍ତଙ୍କୁ ଆଜି କଣ କରୁଛି?
କଣ କରିବି, ମୋରି ଆଖି ଆଗରେ ସବୁ ଏମାନେ।
କି କଥା?
କି କଥା, କାହିଁ ଛୁଆ।
ଆମେ ମାନିବାକୁ ବାଧ୍ୟ, ଆମେ ମାନିବାକୁ ବାଧ୍ୟ।
ଭୁଲ ମାଗୁଛି ଦେଖ।
ଭୁଲ ମାଗୁଛି ନା?
ଆପଣ ମାନଙ୍କ କାରଣ ସୁପର ହିଟ୍ ହିରୋ।
ତୁ କ୍ଷମା କର।
ମତେ ଧନ କାଇଁ କରୁଛୁ ହେଲା ନା?
ଉର୍ବଶୀ ବାବୁ ଜିତୁ ଭାଇ ଭୁଲ ମାଗିଲେ, କ୍ଷମା ମାଗିଲେ। କଣ ଆମ ଭିଡିଓ ଚାଲିଛି?
ମୋ ଫୋନ ତୁ ଉଠେଇବୁନୁ, ମୋ ଫୋନ ତୁ ଭିଡିଓ ଚାଲୁ। କଥା ଡରିଛି ନା କଣ? ତୋର ନଙ୍ଗଳା ଛୁଆ ତୁ, କିଏ କହନି ତୁ କିଏ? ନାଲି ହେଇଛି ମା କହିଲେ କଣ ହବ? ତୋ ପାଟି କଥା ହିରୋ ତତେ କିଏ ସେ କହୁଛି ହିରୋ ବୋଲି? କିଏ ସେ କହୁଛି ହିରୋ ବୋଲି କହିଲୁ? ତୋର ଡୁପ୍ଲିକେଟ ମାରି ଆଜ୍ଞା, ଅରିଜିନାଲ ହିରୋ ହେଲେ ରକ୍ତ
ଆମର ୟଙ୍ଗଷ୍ଟାର ପଙ୍କଜ।
ଓହୋ, ମୁଁ ଚିହ୍ନିଛି।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ।
ଦେଖ, ଡୁପ୍ଲିକେଟ ହିରୋ ହେଲା ତ ତୋ ପାଇଁ ମୋ ଜୀବନ ଛାଡ଼ିଯାଏ। 10 ଥର ଫୋନ କରିଛି।
ଏଇ ମାଡ ଭିତରେ କେତେ ଯେ ସ୍ନେହ ଭରି ରହିଛି।
କିଏ ବାପା ବୋଉ ମତେ ଫୋନ କରିଛି, ଭଲ ମତେ ଟୋକା ଉଠେଇନି ସବୁଥରେ ମୁଁ
ବ୍ୟସ୍ତ ଭିତରେ ଆଉ। ଆରେ ଏଇ ନାଟକ ଚାଲିଥିଲା, ତାଙ୍କ ବାପା ଚାଲିଗଲେ, ତାଙ୍କ ମା ବି ଚାଲିଗଲେ, ଏଇ ନାଟକ ହିଁ ଚାଲିଥିଲା।
ମତେ ମୁଁ ତ ଫୋନ କରିଥିଲି।
ସେ ଘରକୁ ଯାଇନାହାନ୍ତି।
ମୁଁ ବେଇମାନି ନୁହଁରେ, ତମେ ସବୁ ବେଇମାନି। ତୁ ମନେ ନ ଭାବୁଛୁ, ତୁ ହଉଛୁ ଚାହିଁଲୁ, ତୁ ହଉଛୁ ଶ୍ରୀରାମ ପଣ୍ଡା, କିନ୍ତୁ ତୁ ପଣ୍ଡା ନୁହଁ, ତୁ ହଉଛୁ ଗଣ୍ଡା।
ମୁଁ ଜମା ଭିଡିଓ ଏଡିଟ କରିବିନି, ହେଲା କି?
ତ ଦର୍ଶକ ବନ୍ଧୁ, କେହି ଖରାପ ଭାବିବେନି, ଯେହେତୁ ମୋ ପିଲାମାନେ, ମୋ ଛୁଆମାନେ, ମୁଁ ଏତେ ଦିନ ପରେ ଆକୁ ସବୁ ପାଇଛି, ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବଢିଆ ପାଠ କରୁଛି, ଆପଣମାନେ ଦେଖନ୍ତୁ, ଆସନ୍ତୁ। ଆଉ ମୋର ଆଡଭାନ୍ସ ବୁକିଂ ରହିଲା ଖଣ୍ଡଗିରି, ମୁଁ ଯିବି, ଆପଣମାନେ ଆସିବେ।
ତୁ ଜଣେ କଳାକାର ହିସାବରେ କହ, ନାଟକ ତୋତେ କେମିତି ଲାଗୁଛି କହ?
ନାଟକ ବହୁତ ବଢିଆ ଲାଗୁଛି ମତେ ତ, ମାନେ କଣ ମୁଁ କାହା କହିବି ବୁଝିପାରୁନି। ଆଉ ନନା ଉପରେ ଏତେ ଜୋର ରାଗ ଆଇଲେ ଏଠି ଖାଲି ଗୁଡା ଖାଲି ନଦିବି, କାମୁଡି ପକେଇଯିବ।
ନନା ହିରୋ ଲୟ ନାଟକରେ, ସିଏ ଭିଲିଆନ, ନନା ହିରୋ। ନନା ଏ ନାଟକର ପୁରା ହିରୋ। ଏ ନାଟକର ହିରୋ ଦୈତାରୀ ପଣ୍ଡା।
ଆପଣମାନେ ଦେଖନ୍ତୁ, ଆଉ ବିଶେଷ କରି ଲାଇକ୍, ସେୟାର, ସବସ୍କ୍ରାଇବ। ହାତଟା ଏମିତି ଉଠେଇବେ, ହାତଟା ପକେଇବେନି। ଆଉ ତାଠାରୁ ଆମେ ବି ଶିଖିଛୁ, ସିଏ ଆଗ ଆମେ ପଛ ୟୁଟ୍ୟୁବ ମାନେ ମୋ ପୁଅ, ମୁଁ କିଛି ନୁହଁ।
କିଛି ନୁହଁ। ଠିକ ଅଛି, ତ ଆପଣମାନେ ଦେଖୁଥିଲେ ଉର୍ବଶୀ ଅପା ଆମ ଏଇ ଗ୍ରୀନ ରୁମ୍ କେତେ ସୁନ୍ଦର ଭାବରେ ଆହୁରି ସରସ ସୁନ୍ଦର କରିଲା, ନିହାତି ବହୁତ ଭଲ ଲାଗିଲା।
ଆଉ ଓନର ଯିଏ ପାକୁ ନନା, ସିଏ ମାନେ ଡାକନ୍ତି ବାବୁ, ମୁଁ ଡାକେ ନନା, ହିମାଂଶୁ ନନା, ପାକୁ ନନା ଆଉ ଧନୀ ବାବୁ ଡାକେ। କାହିଁକି ପ୍ରଥମେ ଯେତେବେଳେ ଯାତ୍ରା ମାନେ ଜଗନ୍ନାଥ ଗଣନାଟ୍ୟ ହେଇଥିଲା, ଆମର ପିନ ବାବା କରିଥିଲେ, ଯେ ଆମ ବାବା ନାହାନ୍ତି ପାଖରେ, ଆଉ ତାଙ୍କ ପାଖରେ ମୁଁ ମାନେ ଝିଅ ଭଳିଆ ତାଙ୍କ ଘରେ ରହିଛି, ତାଙ୍କ ଘରେ ଝିଅ ଭଳିଆ ରହିଛି। ତେଣୁକରି ଭାଇ ବୋଲି ସମ୍ମାନ ଦିଏ। ଏବେ ବି ଡାକେ ହିମାଂଶୁ ନନା, ବଡ଼ ନନା ଡାକେ, ଆଉ ପାକୁ ନନା ଡାକେ, ଆଉ ଧନୀ ବାବୁ ଡାକେ। ଏବେ ବି ମୋର କଣ୍ଟ୍ରାକ୍ଟ ତାଙ୍କ ସାଙ୍ଗେ ରହିଛି। ସେମାନେ ଯୋଉଠି ପାର୍ଟି ପଡ, ମୁଁ ଏଇ ନନା ଆଉ ପାର୍ଟି ମୋ ପାଇଁ, ଏ ତୁ ଷଣ୍ଢ ଭଳିଆ ପଶୁ, ତୋ ପାଇଁ ଟିକେଟ କଣ ପାସ୍ କଣ, ତୋ ପାର୍ଟି ତୋର ଏତିକି କହନ୍ତି, ବହୁତ ଭଲ ଲାଗେ।
ସେଇଟା ଭଲ ପାଇବା ନା।
ପାକୁ ନନାକୁ ଏଇଠି ମୋର ପ୍ରଣାମ, ଭୂମିଷ୍ଠ ପ୍ରଣାମ।
ଆଉ ଯେମିତି ମାନେ ଆର୍ଟିଷ୍ଟ ମାନଙ୍କୁ, କଳାକାର ମାନଙ୍କୁ ଯେମିତି ପୁଅ ଝିଅ ଭଳିଆ ସମ୍ମାନ ଦେଇ ରଖିଛ, ଆଉ ସେମିତି ଭଲ ପାଇବା, ସ୍ନେହ ମମତା ଦେଇ ରଖ।
ତୁ ବା ଉର୍ବଶୀ, ତତେ କେହି ଭୁଲିବେନି।
ତ ସ୍ୱର୍ଗର ଅପ୍ସରୀ ଆଉ।
ସ୍ୱର୍ଗର ଅପ୍ସରୀ ଆଉ ରମ୍ଭା, ମେନକା, ଉର୍ବଶୀ କଥା କାହିଁକି ଭୁଲିବ?
ଯୋଗ କଲେ।
ସେ ହଁ, ସେ ଠାକୁରଙ୍କୁ ଡାକୁଛନ୍ତି।
ଠିକ କହିଛନ୍ତି, ଯାହା ତମ ଭାଗ୍ୟରେ ଥିବ।
ମାଡ଼ ଖାଲି ମାରି ସାଇଲେ।
ଚାଲ ଭାଗ୍ୟ, ଚାଲ।
ଏ ଶୁଣ।
10 ବର୍ଷ ତଳେ ଯୋଉ ଆମର କଉଡ଼ି ଖେଳ ଯୋଉ ନାଟକ ଯେମିତି ଆମେ ଦେଖିଥିଲୁ, ଛୋଟବେଳେ ଦେଖିଥିଲୁ, ସେତେବେଳେ ଏତେ ଫିଲ୍ ହେଇନଥିଲା। ଏ ନାଟକଟା ଏତେ ଜୋର ଫିଲ୍ ହେଲା, ମୁଣ୍ଡ ଖରାପ।
ନିଜ।